ନମସ୍କାର। କିଏ ହେବେ ଆଇଟି ସେଲ୍ର ନୂଆ ଇନଚାର୍ଜ? ଚର୍ଚ୍ଚାରେ ଏବେ ବିଜେପି ଆଇଟି ସେଲ୍। କିଏ ହେବେ ବିଜେପିର ନୂଆ ଆଇଟି ସେଲ୍ର ସଭାପତି, ଅର୍ଥାତ୍ ଆପଣ କୋଅର୍ଡିନେଟର ବୋଲି ବି କହିପାରିବେ। ରାଜ୍ୟରେ ସଭାପତି ନିର୍ବାଚନ ପରେ ଏବେ ବିଭିନ୍ନ କମିଟିର ଗଠନ ହେବ। ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ବିଜେପି ଆଇଟି ସେଲ୍ର ଦାୟିତ୍ୱ କାହା କାନ୍ଧକୁ ଯିବ, ସେ ନେଇ ଚର୍ଚ୍ଚା ଜୋର ଧରିଲାଣି। ଅନେକଙ୍କ ନାଁ ଚର୍ଚ୍ଚା ହେଉଛି, କିନ୍ତୁ କାହା ନାଁରେ ମୋହର ବାଜିବ ତାକୁ ଅପେକ୍ଷା କରାଯାଇଛି। ତେବେ କିଏ ହେବେ ନୂଆ ଆଇଟି ସେଲ୍ର ସଭାପତି, ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ରାଜ୍ୟରେ ଯେଉଁଭଳି ଭାବରେ ମୋହନଙ୍କ ବିରୁଦ୍ଧରେ ନେରେଟିଭ୍ ତିଆରି କରାଯାଉଛି, ତାକୁ କାଉଣ୍ଟର ଦେବା ପାଇଁ ତାଙ୍କ ପିଆରଓ ସିଷ୍ଟମ କାମକୁ ନୁହେଁ। ଦୀର୍ଘ ଦିନ ଧରି ଲଢ଼େଇ କରି ବିଜେପିକୁ ସରକାରକୁ ଆଣିବାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିଥିଲା ବିଜେପି ଆଇଟି ସେଲ୍। ରାଜ୍ୟରେ 24 ବର୍ଷ ଧରି ଶାସନ କରିଥିବା ବିଜେଡିକୁ ଗାଦିଚ୍ୟୁତ କରିବାରେ ବଡ଼ ଭୂମିକା ଥିଲା ବିଜେପି ଆଇଟି ସେଲ୍, ଯାହାକୁ ବିଜେଡି ନେତାମାନେ ମଧ୍ୟ ସ୍ୱୀକାର କରିଛନ୍ତି। ଏବେ କିନ୍ତୁ ରାଜ୍ୟରେ ସ୍ଥିତି ବଦଳିଛି। ଏବେ ରାଜ୍ୟରେ ବିଜେପି ସରକାର ଗଠନ କରିସାରିଛି। ତେଣୁ ଏବେ କାହା କାନ୍ଧରେ ଏହି ଦାୟିତ୍ୱ ଦିଆଯିବ, ସେ ନେଇ ବଡ଼ ବିଚାର ବିମର୍ଶ ମଧ୍ୟ ଚାଲିଛି। ତେବେ ଚର୍ଚ୍ଚା ଅନୁଯାୟୀ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛନ୍ତି ପ୍ରଶାନ୍ତ ନାୟକ ଓରଫ ମୁନ୍ନା ଭାଇ। ମୁନ୍ନା ଭାଇ ନାଁରେ ସେ ବେଶ ଭଲ ଭାବରେ ଚାରିଆଡ଼େ ଜଣାଶୁଣା। ଦୀର୍ଘ ବର୍ଷର ଆଇଟି ସେଲ୍ର ଅଭିଜ୍ଞତା ଭିତରେ ବିରୋଧୀଙ୍କୁ କାଉଣ୍ଟର ଦେବା, ସରକାରଙ୍କ ସପକ୍ଷରେ ସୋସିଆଲ ମିଡିଆରେ ଅଭିନବ ଉପାୟରେ ମତ ରଖିବାରେ ସେ ମାହିର। ଏବେ ବି ରାଜ୍ୟରେ ବିଜେପି ଆଇଟି ସେଲ୍ ପକ୍ଷରୁ ପୋଷ୍ଟ ହେଉଥିବା ପାଖାପାଖି 80% ପୋଷ୍ଟର, ଭିଡ଼ିଓ, ନେରେସନ୍ ସବୁ ତାଙ୍କରି ଦ୍ୱାରା ହିଁ ତିଆରି ହେଉଛି। ବିରୋଧୀ ପକ୍ଷରୁ ସରକାରଙ୍କ ନେଗେଟିଭ ପୋଷ୍ଟ, ନେରେସନ୍ ସବୁକୁ କାଉଣ୍ଟର ସେ ବେଶ ଭଲ ଭାବରେ ଦେଇପାରନ୍ତି। ତେଣୁ ତାଙ୍କ ନାଁକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଜୋରଦାର ହେଉଛି କି ତାଙ୍କୁ ହୁଏତ ବିଜେପି ଆଇଟି ସେଲ୍ର ଦାୟିତ୍ୱ ମିଳିପାରେ। ସେହିପରି ଦ୍ୱିତୀୟରେ ଅଛନ୍ତି ସ୍ନେହାଶିଷ ମହାନ୍ତି। 2019 ନିର୍ବାଚନ ସମୟରେ ଆଇଟି ସେଲ୍ର ଇନଚାର୍ଜ ଦାୟିତ୍ୱରେ ଥିବା ସ୍ନେହାଶିଷଙ୍କୁ ନେଇ ମଧ୍ୟ ଚର୍ଚ୍ଚା କିଛି କମ୍ ନୁହେଁ। ସୋସିଆଲ ମିଡିଆରେ ଷ୍ଟ୍ରାଟେଜିକ୍ ବନାଇବାରେ ପାରଙ୍ଗମ ଭାବରେ ରାଜ୍ୟ ବିଜେପିର ଅନେକ ନେତାଠୁ ନେଇ କର୍ମୀ ଯାଏଁ ସଭିଏଁ ତାଙ୍କୁ ଜାଣନ୍ତି। ଏବେ ସରକାର ବିରୋଧୀଙ୍କ ଆଟାକରେ ବ୍ୟାକଫୁଟ୍ ଥିବା ସମୟରେ ପୁଣି ଥରେ ସ୍ନେହାଶିଷକୁ ଚାର୍ଜ ଦେଇପାରେ ଦଳ ବୋଲି ଚର୍ଚ୍ଚା ମଧ୍ୟ ଜୋରଦାର ହେଉଛି। ସେହିପରି ରାଜ୍ୟରେ ଯେତେବେଳେ ନାରୀ ନିର୍ଯାତନା ବିରୋଧୀଙ୍କ ପ୍ରସଙ୍ଗ ପାଲଟିଛି, ଯେତେବେଳେ ମହିଳାଙ୍କୁ ଗୁରୁତ୍ୱ ଦେବା କଥା ଉଠୁଛି, ସେତେବେଳେ ବିଜେପି ବି କାହିଁକି ପଛରେ ରହିବ? ସେ ବି ଆଇଟି ସେଲ ଇନଚାର୍ଜ ଭାବେ ଜଣେ ମହିଳାଙ୍କୁ ବସାଇପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ସେଇ ମହିଳା ଜଣକ ହେଉଛନ୍ତି ଶତରୂପା ମିଶ୍ର। ବିଭିନ୍ନ ସମୟରେ ବିଜେପି ପକ୍ଷରୁ ବିଭିନ୍ନ ଇସ୍ୟୁରେ ରୋକଠୋକ ବିରୋଧୀଙ୍କୁ କାଉଣ୍ଟର ଦେଉଥିବା ଶତରୂପାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କିଛି କମ୍ ନୁହେଁ। କୁହାଯାଉଛି କି ଶତରୂପାଙ୍କୁ ମଧ୍ୟ ଆଇଟି ସେଲ୍ର ଇନଚାର୍ଜ ଦାୟିତ୍ୱ ମିଳିପାରେ। ତେବେ ଏତିକିରେ ସରୁନି ଏ ତାଲିକା। ବିଜେପି ଆଇଟି ସେଲ୍ରେ ଆହୁରି ଏତେ ତୁଙ୍ଗ ସୋସିଆଲ ମିଡିଆର ପାରଙ୍ଗମ କାର୍ଯ୍ୟକର୍ତ୍ତା ଅଛନ୍ତି, ଯାହାର ହିସାବ ନାହିଁ। ହୁଏତ ସେମାନଙ୍କ ମଧ୍ୟରୁ କାହାକୁ ବି ଏ ଦାୟିତ୍ୱ ଦିଆଯାଇପାରେ। ତେବେ କିଏ ଏ ଦାୟିତ୍ୱ ପାଇବ, ତାହା ତ ସମୟ କହିବ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।